ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଆ ୱାଣ୍ଡରଲଷ୍ଟ ଚ୍ୟାନେଲର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ welcome. ତ ଆଜି ଆସି ଆମେ ପହଞ୍ଚି ଯାଇଛୁ ଭୁବନେଶ୍ୱରର ବରମୁଣ୍ଡା ପଡ଼ିଆରେ, ଯେଉଁଟାକୁ ଆପଣମାନେ ବିଜୁ ପଟ୍ଟନାୟକ ପ୍ଲେଗ୍ରାଉଣ୍ଡ ହିସାବରେ ଜାଣିଥିବେ, ନହେଲେ ବରମୁଣ୍ଡା ପଡ଼ିଆ ହିସାବରେ ତ ସମସ୍ତେ ଜାଣିଥିବେ। ତ ସେଇଠି ଏଇ ରଥଯାତ୍ରା ଅବସରରେ ଅନୁଷ୍ଠିତ ହେଉଛି ଶିଳ୍ପ ସମାଗମ ମେଳା 2025। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଏଇ ମେଳାଟି ଅନୁଷ୍ଠିତ ହେଉଛି। ଏଇ ମେଳାରେ କ'ଣ କ'ଣ ସବୁ ଦେଖିବାକୁ ମିଳିବ, ଆପଣମାନଙ୍କୁ ଭିଡ଼ିଓରେ ଆଗକୁ ସବୁ ମୁଁ ଦେଖେଇବି। ଚାଲନ୍ତୁ ଦେଖିବା, ତା ପୂର୍ବରୁ welcome ଆମର କେମିତି ହେଇଥିଲା। ପାରମ୍ପରିକ ଭାବରେ ଗୋଟେ ବହୁତ ସୁନ୍ଦର welcome ସହିତ ଆମେ ବର୍ତ୍ତମାନ ଏଣ୍ଟ୍ରି କରିଯାଇଛୁ ସେଇ ଏକ୍ଜିବିସନ୍ ଭିତରକୁ। ଆପଣମାନେ ଦେଖିପାରୁଛନ୍ତି, ଆମର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦୁଇଟି ଫଟୋ ରହିଛି ସାଇଡ଼୍ରେ। ତା ସହିତ ମଝିରେ ଜଗନ୍ନାଥଙ୍କର ଗୋଟେ ବହୁତ ସୁନ୍ଦର ମୁହଁ ସହିତ ଲେଖା ଅଛି ଶିଳ୍ପ ସମାଗମ ମେଳା। ତା ସହିତ ଆମ ଭାରତର ଯେଉଁଟା ଶାନ୍ ଅଶୋକ ସ୍ତମ୍ଭ, ତାର ମଧ୍ୟ ପ୍ରତିମୂର୍ତ୍ତି ସ୍ଥାପନ ହେଇଛି। ମୋତେ ତ ଏକ୍ଜିବିସନ୍ଟି ବହୁତ ବଢ଼ିଆ ଲାଗୁଥିଲା, ତା ସହିତ ୱେଦର ବି ବହୁତ ମସ୍ତ ଥିଲା। ତ ଆପଣମାନେ ଏଇ ଭିଡ଼ିଓରେ ସବୁ କିଛି ଦେଖିବାକୁ ପାଇବେ, କ'ଣ କ'ଣ ସବୁ ଏକ୍ଜିବିସନ୍ରେ ପଡ଼ିଛି ମୁଁ ସବୁ ଆପଣଙ୍କୁ ଦେଖେଇବି। ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଅନୁଷ୍ଠିତ ହେଉଛି, ତେଣୁ ସବୁ ରାଜ୍ୟରୁ ବିଭିନ୍ନ ପ୍ରକାରର ଷ୍ଟଲ୍ ରହିଛି। ଆଉ ଏଇଟା ଅନୁଷ୍ଠିତ ହେଉଛି ତୁଲିପ୍ ତରଫରୁ, ଯେଉଁଟାର ପୁରା ନାଁ ରହିଛି Traditional Artisan Upliftment Livelihood Programme। ତ ସେଇଟା ହେଉଛି ଯେଉଁମାନେ ଆମର ପାରମ୍ପରିକ କାରିଗର ରହିଛନ୍ତି ନା, ସେମାନଙ୍କର ଜୀବନ ଜୀବିକା କେମିତି ଉନ୍ନତି ହେଇପାରିବ, ସେଇମାନଙ୍କୁ ନେଇକି ଗୋଟେ ସଂସ୍ଥା ଗଢ଼ି ଉଠିଛି ଏବଂ ସେଇ ସଂସ୍ଥାର ଆନୁକୂଲ୍ୟରେ ହିଁ ଏଇ ଏକ୍ଜିବିସନ୍ଟି ବର୍ତ୍ତମାନ ଅନୁଷ୍ଠିତ ହେଉଛି। ତ ଆପଣମାନେ ପ୍ରଥମେ ଯେଉଁ ଷ୍ଟଲ୍ଟି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଏଇଠି ଲାଗିଛି, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। କେମିତି ଷ୍ଟୁଡେଣ୍ଟମାନଙ୍କ ପାଇଁକି, ଛୋଟ ପିଲାମାନଙ୍କ ପାଇଁକି ବିଭିନ୍ନ ପ୍ରକାରର ସ୍କିମ୍ ରହିଛି ଗଭର୍ଣ୍ଣମେଣ୍ଟର, ସେଇସବୁ ଆପଣମାନଙ୍କୁ ଏଇଠି ଦେଖିବାକୁ ମିଳିବ। ତା ସହିତ ଏଇଠି ଯେଉଁଟା ଆପଣମାନେ ଦେଖୁଛନ୍ତି ସାପ ସିଡ଼ିର ଖେଳ, ମୋତେ ସେଇଟା ବହୁତ ବଢ଼ିଆ ଲାଗିଲା, କାରଣ ଏଇଥିରେ ପିଲାମାନଙ୍କୁ କେଉଁଟା ଭଲ ଅଭ୍ୟାସ, କେଉଁଟା ମନ୍ଦ ଅଭ୍ୟାସ, ସେଇସବୁ ଶିଖାଯାଇଛି ଆଉ ତା ଭିତରେ ଗେମ୍ ମଧ୍ୟ କରାଯାଇଛି। ତ ପିଲାମାନଙ୍କୁ ତ ଏଇ ଗେମ୍ଟି ବହୁତ ଏକ୍ସାଇଟିଂ ଲାଗିବ। ଏମିତି କିଛି ଥିଲା ତାର ଭିତରର ଦୃଶ୍ୟ, ଆପଣମାନେ ଦେଖିପାରୁଛନ୍ତି। ପୁରା କଲରଫୁଲ୍ ପତାକା ଗୁଡ଼ିକ ଲାଗିଥିଲା ଆଉ ତା ସହିତ ଏତେ ବଢ଼ିଆ ପାଗକୁ ସବୁ ରାଜ୍ୟର କାରିଗର ଯେଉଁମାନେ ଅଛନ୍ତି, ସେମାନଙ୍କର ହାତ ତିଆରି ଜିନିଷ ଆପଣମାନଙ୍କୁ ଏଇ ଗୋଟିଏ ଜାଗାରେ ହିଁ ଦେଖିବାକୁ ମିଳିବ। ତ ଏଇ ଏକ୍ଜିବିସନ୍ଟି 2 ତାରିଖ ପର୍ଯ୍ୟନ୍ତ, 2 ଜୁଲାଇ ପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖିବାକୁ ମିଳିବ। ଦିନ 10ଟାରୁ ଆରମ୍ଭ ହେଇକି ରାତି 9ଟା ପର୍ଯ୍ୟନ୍ତ ଏକ୍ଜିବିସନ୍ଟି ଏଇ ବରମୁଣ୍ଡା ପଡ଼ିଆରେ ହିଁ ଚାଲିବ। ଯେଉଁଠି କାରିଗରମାନଙ୍କର କଥା ଆସିଛି, ସେଇଠି କପଡ଼ାର କଥା ବା କେମିତି ନ ଆସିବ? ତ ଷ୍ଟାର୍ଟିଂରେ ସବୁଠାରୁ ଫାଷ୍ଟ ଷ୍ଟଲ୍ରେ ଆମକୁ ବିଭିନ୍ନ ପ୍ରକାର ଡ୍ରେସ୍ ଆଉ ଶାଢ଼ୀର ବିଭିନ୍ନ ପ୍ରକାରର କଲେକ୍ସନ୍ ଦେଖିବାକୁ ମିଳିଥିଲା। ତ କିଛିଟା ଡ୍ରେସ୍ ମୁଁ ଆପଣମାନଙ୍କୁ ଦେଖାଉଛି, ଯେଉଁଗୁଡ଼ିକ ଆପଣମାନେ ଅଫିସ୍ ୱେୟାର କରିକି ଯାଇପାରିବେ। ପ୍ରାଇସ୍ ପ୍ରାୟ 800 ଟଙ୍କାରୁ ଆରମ୍ଭ ହେଇକି 2000, 3000 ଏମିତି ହିଁ ରହିଛି। ଆପଣମାନେ ପ୍ରପର୍ ବାର୍ଗେନ୍ ମଧ୍ୟ କରିପାରିବେ। କିନ୍ତୁ ବହୁତ ସୁନ୍ଦର ପିସ୍ ଗୁଡ଼ିକ ସତରେ ଥିଲା, ମୋତେ ତ ବହୁତ ବଢ଼ିଆ ଲାଗୁଥିଲା। ଆକୁ ଆପଣମାନେ ଖରାଦିନ ହେଲା କିମ୍ବା ଶୀତ ଦିନ, ସବୁ ପ୍ରକାରର ୱେଦରରେ ପିନ୍ଧିପାରିବେ। ତା ସହିତ ଯେତେବେଳେ ଡ୍ରେସ୍ ରହିଛି, ସେତେବେଳେ ସାଜସଜାର ଜିନିଷ ତ ନିହାତି ରହିବ। ସେଥିପାଇଁକି ମୁଁ ଆସି ପହଞ୍ଚି ଯାଇଛି ଗୋଟେ ଇୟରିଂର ଷ୍ଟଲ୍ରେ, ଯେଉଁଠି ଆପଣମାନଙ୍କୁ ଆଣ୍ଟିକ୍ ପିସ୍ ଗୁଡ଼ିକ ଦେଖିବାକୁ ମିଳିବ, ଅକ୍ସିଡାଇଜ୍ଡ ପିସ୍ ଗୁଡ଼ିକ ଦେଖିବାକୁ ମିଳିବ। ବହୁତ ସୁନ୍ଦର ସୁନ୍ଦର ଇୟରିଂ ସବୁ ରହିଛି, କଲରଫୁଲ୍ ରହିଛି। ତା ସହିତ କେବଳ ଇୟରିଂ ନୁହେଁ, ଆପଣମାନଙ୍କୁ ବ୍ରେସଲେଟ୍ ହେଲା, ଚୁଡ଼ି ହେଲା, ନେକ୍ ପିସ୍ ହେଲା, ସେସବୁର ସେଟ୍ ଗୁଡ଼ିକ ମଧ୍ୟ ଦେଖିବାକୁ ମିଳିବ। ଏଇ ଯେଉଁ ଜିନିଷ ଗୁଡ଼ିକ ମୁଁ ଆପଣମାନଙ୍କୁ ଦେଖାଉଛି ନା, ଏଗୁଡ଼ିକର କପି ଆପଣମାନେ ଆଉ କେଉଁଠି ପାଇବେ ନାହିଁ। ତ ଏକ୍ଜିବିସନ୍ର ଗୋଟିଏ ଫାଇଦା ହେଇଥାଏ, ଆପଣମାନଙ୍କୁ ସବୁବେଳେ ୟୁନିକ୍ ଜିନିଷ ହିଁ ମିଳିଥାଏ। ପ୍ରାଇସ୍ ଟିକେ ଅଧିକା ହେଇଥାଏ, କିନ୍ତୁ ଯେହେତୁ ୟୁନିକନେସ୍ ଥାଏ, ତେଣୁ ଲୋକଙ୍କର ଭିଡ଼ ହିଁ ବହୁତ ଥାଏ। ତ ସେଇଥିପାଇଁକି ଯେହେତୁ ଆଜି ଏକ୍ଜିବିସନ୍ର ଫାଷ୍ଟ ଦିନ ଥିଲା, ଏତେ ଭିଡ଼ ହେଇନଥିଲା। କିନ୍ତୁ ଆଗକୁ ତ ଏଇ ଏକ୍ଜିବିସନ୍ଟିରେ ବହୁତ ଭିଡ଼ ରହିବ, କାହିଁକିନା ୱିକେଣ୍ଡରେ ପଡ଼ୁଛି ଆଉ ରଥଯାତ୍ରାର ଅବସରରେ ବିଭିନ୍ନ ପ୍ରକାରର ଯେଉଁ ଆଣ୍ଟିକ୍ ପିସ୍ ଗୁଡ଼ିକ ରହିଛି, ତାକୁ ଦେଖିବା ପାଇଁ, କିଣିବା ପାଇଁ ଆଉ ସବୁଠୁ ବେଶୀ ପିନ୍ଧିବା ପାଇଁ ତ ଲୋକମାନଙ୍କର ଆଗ୍ରହ ନିହାତି ରହିବ। ମୋତେ ତ ଏଇ ଯେଉଁ ଖଡ଼ୁ ଗୁଡ଼ିକ ଥିଲା ବା ବ୍ରେସଲେଟ୍ ଆପଣମାନେ କହିପାରିବେ, ବହୁତ ସୁନ୍ଦର ଲାଗୁଥିଲା। ବହୁତ ବଢ଼ିଆ ବଢ଼ିଆ ଷ୍ଟାଇଲ୍ ଗୁଡ଼ିକ ମଧ୍ୟ ହେଇଥିଲା। ବହୁତ ସୁନ୍ଦର ଡିଜାଇନ୍ ସହିତ ଆପଣମାନଙ୍କୁ ଏଇ ଷ୍ଟଲ୍ ଗୋଟେ ବିଭିନ୍ନ ପ୍ରକାରର ଇୟରିଂ, ବିଭିନ୍ନ ପ୍ରକାରର ନେକ୍ ପିସ୍ ଗୁଡ଼ିକର ସେଟ୍ ମଧ୍ୟ ମିଳିଯାଇପାରିବ। ତ ମୋତିର ଯେଉଁଗୁଡ଼ିକ ଥାଏ ନା, ମାଳି ଲାଗିଥାଏ, ମୋତି ଲାଗିଥାଏ, ଷ୍ଟୋନ୍ ଲାଗିଥାଏ, ସେଇଗୁଡ଼ିକର ଆପଣମାନେ ଏଇଠି ବ୍ରେସଲେଟ୍ ପାଇଯିବେ। ଛୋଟ ପିଲାଙ୍କ ପାଇଁକି ହେଲା କିମ୍ବା ବଡ଼ ଲୋକଙ୍କ ପାଇଁକି ହେଲା, ସମସ୍ତଙ୍କର ସାଇଜ୍ ଆପଣମାନଙ୍କୁ ଏଇଠି ଆଭେଲେବୁଲ୍ ହେଇଯିବ। ଆଉ ଏଇ ନେକ୍ ପିସ୍ ଗୁଡ଼ିକ ତ ଆପଣମାନେ ଇଣ୍ଡିଆନ୍ ୱେୟାର ହେଲା କିମ୍ବା ୱେଷ୍ଟର୍ଣ୍ଣ ୱେୟାର ହେଲା, ସବୁ ସହିତ ମ୍ୟାଚ୍ କରି ପିନ୍ଧିପାରିବେ। ତ ଏବେ ଚାଲନ୍ତୁ ଶୁଣିବା ଦୋକାନୀଙ୍କ ମୁହଁରୁ ପ୍ରାଇସ୍ ବିଷୟରେ।
सिल्वर में है, जो कि 92.5 हॉलमार्क सिल्वर है। और ये हमारे पास नेचुरल सॉल्ट पर्ल भी है और कुछ कल्चर्ड पर्ल्स में भी है, जिसका प्राइस स्टार्टिंग आएगा कम से कम 2500 से लेकर 20,000 तक आएगा। और ये सब इयरिंग्स वगैरह आएगा।
इयरिंग का क्या प्राइस?
इयरिंग्स में प्राइस मिनिमम, ये अच्छी क्वालिटी वाला है, मिनिमम आपका 250 से स्टार्टिंग आएगा सिंपल स्टड्स में। और ऐसे स्टोन वाले, जो स्टोन कटिंग करके पेस्टिंग किया हुआ है, ये कम से कम आपका 250 से स्टार्टिंग आएगा। और ये विदाउट सिल्वर, जर्मन सिल्वर का है, सिल्वर का कॉपी है, ये मिनिमम 250 से स्टार्टिंग आएगा। और ऐसे वाले प्योर सिल्वर में चाहिए तो ये आएगा 92.5 वाला। ये वजन के और पीस के हिसाब से अलग अलग रेंज आएगा, मिनिमम 600 से स्टार्टिंग आएगा। और ऐसे हमारे पास ब्रेसलेट्स है मोती का, इयरिंग्स वगैरह सिंपल स्टड्स में सिल्वर में। और ऐसे एडी का वर्क, एडी वर्क स्टोन्स किया हुआ है और ये मोती का आएगा सर। और ये ऑनिक्स स्टोन्स है, एगेट स्टोन्स है, सब अलग अलग स्टोन का अलग अलग प्राइस आएगा। ये सब हैंडमेड प्रोडक्ट है, हमारे खुद का बना हुआ है।
ଗତକାଲି ଥିଲା ଏଇ ଏକ୍ଜିବିସନ୍ର ଇନାଗୁରାଲ ଡେ। ତ ଇନାଗୁରାଲ ଡେରେ ବହୁତ ବର୍ଷା ପବନ ହେଉଥିଲା, ସେଥିପାଇଁ କି ସମସ୍ତଙ୍କର ଭଏସ୍ ଏତେ କ୍ଲିଅରଲି ଆସିନି। ତଥାପି ଆପଣମାନଙ୍କର ଜାଣିବା ପାଇଁକି ମୁଁ କହିଦେଉଛି, ଏଇ ଦୋକାନଟିରେ ଆପଣମାନଙ୍କୁ ଆମେରିକାନ ଡାଇମଣ୍ଡର ବିଭିନ୍ନ ପ୍ରକାର ସେଟ୍ ଦେଖିବାକୁ ମିଳିବ, ଷ୍ଟଡ୍ ଦେଖିବାକୁ ମିଳିବ, ଆଉ ତା ସହିତ ବ୍ରେସଲେଟ୍ ଆଉ ନେକ୍ ପିସ୍ ଗୁଡ଼ିକ ମଧ୍ୟ ମିଳିବ। ତ ଷ୍ଟୋନ୍ର ଆଉ ମୋତିର ଦୁଇ ପ୍ରକାରର ନେକ୍ ପିସ୍ ଆପଣମାନଙ୍କୁ ମିଳିଯାଇପାରିବ ଏଇଠି। ମୋତିର ଯେଉଁଗୁଡ଼ିକ ରହିଛି, ସେଗୁଡ଼ିକର ପ୍ରାଇସ୍ ରହିଛି 2600 ଟଙ୍କା, 3000 ଟଙ୍କା। ଆଉ ଷ୍ଟୋନ୍ ୱାର୍କ ଯେଉଁଥିରେ ହେଇଛି, ସେଗୁଡ଼ିକର ପ୍ରାଇସ୍ ରହିଛି 600 ଟଙ୍କା, 800 ଟଙ୍କା ଏମିତି। ନେକ୍ସଟ ମୁଁ ଆପଣମାନଙ୍କୁ ଗୋଟେ କପଡ଼ାର ଷ୍ଟଲ୍ ଦେଖେଇବି, ଯେଉଁଠି ଆପଣମାନଙ୍କୁ ବିଭିନ୍ନ ପ୍ରକାରର ଡିଜାଇନର ଶାଢ଼ୀ ଆଉ ଡ୍ରେସ୍ ଏସବୁ ଦେଖିବାକୁ ମିଳିବ। ତ ଚାଲନ୍ତୁ ଏବେ ଦେଖିବା ସପ୍ରେ କ'ଣ ଅଛି।
पंजाब, पटियाला जिला, जिला पटियाला, समाना मंडी से। और ये मेरा हैंड एम्ब्रॉयडरी फुलकारी का काम है और हम लोग काफ़ी टाइम से कर रहे हैं और मेरी फैमिली भी इस काम को आगे प्रमोट करती है। और अपना सेल्फ हेल्प ग्रुप बना हुआ है, सब हैंड एम्ब्रॉयडरी और कोई भी डिज़ाइन जो है, अगर आप कोई ऑर्डर देते हो तो हम वो भी तैयार करके आपको देंगे।
क्या प्राइस रहता है मैम?
और प्राइस मैम, बांधनी वाले सूट 550 से स्टार्ट है, 650, 850, 1000 तक है।
और कस्टमाइजेशन भी आप करते हैं?
हाँ, उससे हैवी रेंज भी है।
कौन से दुपट्टा है वो?
ये फुलकारी के दुपट्टे, जो ट्रेडिशनल फुलकारी है वो उस चीज़ के। और साड़ी भी है अपनी। ये साड़ी के ऊपर चंदेरी कॉटन साड़ी के ऊपर हैंड एम्ब्रॉयडरी सारा।
ପଞ୍ଜାବର ପଟିଆଲା ଡିଷ୍ଟ୍ରିକ୍ଟରୁ ଆସିଥିବା ସେଇ ମହିଳାଙ୍କର ହାତ ତିଆରି ଏମ୍ବ୍ରଏଡରୀ କାମ ତ ଆପଣମାନେ ଦେଖିଲେ। ଏବେ ଏଇ ଷ୍ଟଲ୍ରେ ଆପଣମାନେ ଦେଖିବାକୁ ପାଉଛନ୍ତି ବିଭିନ୍ନ ପ୍ରକାରର ଧୂପଦାନୀ ବା ଦୀପଦାନୀ। ଠାକୁରଙ୍କ ପାଖରେ ଲଗେଇବା ପାଇଁ ଏଗୁଡ଼ିକ ବହୁତ ସୁନ୍ଦର ହେଇଛି। ଆପଣମାନେ ଏଥିରେ କର୍ପୂର ଲଗେଇ ପାରିବେ, ଦୀପ ମଧ୍ୟ ଲଗେଇ ପାରିବେ। ଆମ ଛୁଆବେଳେ ଯେଉଁ ଲ୍ୟାମ୍ପ ଥିଲା ନା, ସେଇ ଲ୍ୟାମ୍ପ ଡିଜାଇନରେ ଦୀପ ମୁଁ ଦେଖିଲି। ସବୁଗୁଡ଼ିକର ପ୍ରାଇସ୍ ଥିଲା 100 ରୁପିଜ୍। 100 ଟଙ୍କା ହିସାବରେ ତ ଜିନିଷ ଗୁଡ଼ିକ ବହୁତ ସୁନ୍ଦର ହେଇଛି। ନେକ୍ସଟ ମୁଁ ଆପଣମାନଙ୍କୁ ଗୋଟିଏ ଶଙ୍ଖର ଷ୍ଟଲ୍ ଦେଖେଇବି। ସେଇଟା ପୁରା ୟୁନିକ୍ ଷ୍ଟଲ୍ ଅଛି। ଆପଣମାନଙ୍କୁ ସେଇଠି ବହୁତ ସୁନ୍ଦର ସୁନ୍ଦର ଜିନିଷ ମଧ୍ୟ ଦେଖିବାକୁ ମିଳିବ। ତ ଚାଲନ୍ତୁ ଏବେ ସେଇ ଦୋକାନୀଙ୍କ ମୁହଁରୁ ଶୁଣିବା ତାଙ୍କ ପାଖରେ କ'ଣ ସବୁ ଅଛି।
मेरा नाम अश्विन है। ये पूरा आइटम शीशल का है, बजने वाला शंख, पूजा वाला शंख, टाइटन सेल का शंख का माला है, दूसरे गणेश गणेश है, उसके बाद ये मयूर है, शंख का चूड़ी है, कुबेर शंख है, ये गोमती चक्र का पेड़ है, उसके बाद ब्रासलेट है, की चेन है। ये पूरा टांगने के लिए आता है, घर का सामने टांगने के लिए आता है। ये पूरा टांगने के लिए एक दस है। उसके बाद इसमें लाइटिंग भी आएगा, इसमें लाइटिंग वाला भी नहीं है, वो बाद में आएगा तो बनाकर देता हूँ। ये भी शोपीस का है, ये चिड़िया वगैरह है, पूरा शीशल का आइटम है।
और क्या प्राइस रहता है इसका?
इसका 200 रुपये रहता है, मतलब 50 रुपये तो स्टार्टिंग है, लेके 4,500, 5,000 तक का माल।
और इसका क्या प्राइस रहता है?
वो 350 का शंख चूड़ी, प्योर शंख चूड़ी। ये 50 रुपया का माला, नेचुरल कलर है, एक कलर, दो, तीन, चार, चार कलर आता है।
ଶଙ୍ଖ ଆଉ ଶାମୁକାର ସେଇ ଯେଉଁ ଷ୍ଟଲ୍ଟି ଏତେ ସୁନ୍ଦର ଜିନିଷ ଦେଖିକି ମୋର ମନ ପୁରି ନଥିଲା, ତା ଆଗରୁ ମୋର ନଜର ପଡ଼ିଗଲା ଏଇ ଗୋଟେ ନୂଆ ଷ୍ଟଲ୍ଟିରେ। ଆଉ ଏଇଠି ବିକ୍ରି ହେଉଥିଲା ଏମିତି କିଛି ୟୁନିକ୍ ଜିନିଷ, ଯେଉଁଟାକି ଭୁବନେଶ୍ୱରର କୌଣସି ଏକ୍ଜିବିସନରେ ମୁଁ ଆଜି ପର୍ଯ୍ୟନ୍ତ ଦେଖିନଥିଲି। ବିଭିନ୍ନ ପ୍ରକାରର ସୁନ୍ଦର ଡେକୋରେଟିଭ୍ ପିସ୍ ଗୁଡ଼ିକ ଥିଲା। ଆଉ ଏମିତି ଜିନିଷ ଗୁଡ଼ିକ ଯଦି ଆପଣମାନେ ଆଉ କେଉଁ ଏକ୍ଜିବିସନରେ ଦେଖିଛନ୍ତି, ମୋତେ କମେଣ୍ଟରେ ନିହାତି ଜଣାଇବେ। ମୁଁ ତ ଆଗରୁ ଏମିତି ଜିନିଷ ବିଲକୁଲ ବି ଦେଖିନଥିଲି। ମୋତେ ଦୂରରୁ ଏଗୁଡ଼ିକ ଲାଗୁଥିଲା ବୋଧେ ଉଲ୍ରେ ହିଁ ତିଆରି ହେଇଛି, ଉଲ୍ ବୁଣା ହେଇକି ଏଇ ଡେକୋରେଟିଭ୍ ପିସ୍ ଗୁଡ଼ିକ ତିଆରି ହେଇଛି। କିନ୍ତୁ ଦୋକାନୀଙ୍କ ଠାରୁ ହିଁ ଆପଣମାନେ ଜାଣିବା ପାଇଁକି ପାଇବେ ଏଗୁଡ଼ିକ କେଉଁଥିରେ ତିଆରି ହେଇଛି, କେତେ ପ୍ରାଇସ୍ ରହିଛି, ସେଇସବୁ।
ये वाला थोड़ा बताइए, क्या प्राइस है और क्या है?
ये 1000 का है, पूरा हैंडमेड होता है दीदी। ये इसको सबसे ज़्यादा महिलाएं ही काम करती हैं। ये हमारा जो प्रोडक्ट है, विदेशों में ज़्यादा इसकी डिमांड है। अभी तो जब से कोरोना लगा है, जब से हम लोग इधर ही काम कर रहे हैं, क्योंकि अभी बायर्स नहीं मिल रहे हैं। हम लोग का बाहर जाने का मतलब ये है कि हम लोग को बायर्स मिले, ऑर्डर्स मिले, इसलिए हम लोग इधर आते हैं। सब हैंडमेड है। प्राइस 1000 का भी है और छोटा पीस भी है, इसमें अलग अलग प्राइसेस है। 750 का है। बड़ा साइज जो है।
ଆପଣମାନେ ଶୁଣିଲେ ନା, ଆମ ଭାରତବର୍ଷର ଏଇ ଯେଉଁମାନେ ୟଙ୍ଗ ଏଣ୍ଟରପ୍ରେନର ରହିଛନ୍ତି, ସେମାନଙ୍କର ଡିମାଣ୍ଡ ବାହାରେ କେତେ ରହିଛି। ସିଙ୍ଗାପୁର ହେଉ କିମ୍ବା ଆମେରିକା, ସବୁ ଜାଗାରୁ ସେମାନଙ୍କୁ ଅର୍ଡ଼ର ମିଳୁଛି। ଆଉ ଏବେ ଆପଣମାନେ ସେଇ ଜିନିଷ ଗୁଡ଼ିକ ପାଇଯିବେ ଆମ ଭୁବନେଶ୍ୱରରେ। ରଥଯାତ୍ରା ଅବସରରେ ଆପଣମାନେ ଯଦି ନିଜ ଘରକୁ ଗୋଟେ ନୂଆ ଲୁକ୍ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଜିନିଷ ଗୁଡ଼ିକ ଆପଣଙ୍କୁ ବହୁତ ହେଲ୍ପ କରିବ। 600 ଟଙ୍କା, 750ରୁ ଷ୍ଟାର୍ଟ ହେଇକି ଆପଣମାନଙ୍କୁ 3000, 4000 ଭିତରେ ବହୁତ ସୁନ୍ଦର ସୁନ୍ଦର ଡେକୋରେଟିଭ୍ ପିସ୍ ଗୁଡ଼ିକ ଆପଣ ଏଇଠୁ କିଣିକି ନିଜ ଘରକୁ ନେଇପାରିବେ। ତ ଆମେ ବର୍ତ୍ତମାନ ଆସିଯାଇଛୁ ନେକ୍ସଟ ଷ୍ଟଲ୍କୁ। ଆଉ ନେକ୍ସଟ ଷ୍ଟଲ୍ରେ ଆମକୁ କିଛିଟା ନର୍ମାଲ ଜିନିଷ ହିଁ ଦେଖିବାକୁ ମିଳିଥିଲା, ଯେଉଁଗୁଡ଼ିକ ସବୁ ଏକ୍ଜିବିସନରେ ଦେଖିବାକୁ ମିଳିଥାଏ। ଯେମିତିକି ହେଲା ଏଇ ପର୍ସ କିମ୍ବା ଜୋତା କିମ୍ବା ତା ସହିତ ଆପଣମାନେ କହିପାରିବେ ଟେବଲ୍ ମ୍ୟାଟ୍ ମିଳୁଥିଲା ଆଉ ବିଭିନ୍ନ ପ୍ରକାରର ଛୋଟ ବଡ଼ ପର୍ସ ଗୁଡ଼ିକ ମଧ୍ୟ ମିଳିଥିଲା। ପ୍ରାଇସ୍ ମଧ୍ୟ ଆଫୋର୍ଡେବଲ୍ ରହିଛି, 100 ଟଙ୍କା, 300 ଟଙ୍କା ଏମିତି ହିଁ କିଛି ପ୍ରାଇସ୍ ରହିଛି। ତ ଆପଣମାନଙ୍କୁ ଯଦି ଏମିତି ଇକୋ ଫ୍ରେଣ୍ଡଲି ଜିନିଷ ଦରକାର ଅଛି, ଆପଣ ଏଇ ଷ୍ଟଲ୍ଟି ଭିଜିଟ୍ କରିପାରିବେ। ମୁଁ ପୁଣି ଥରେ ଆପଣମାନଙ୍କୁ କହିଦେଉଛି, 2 ଜୁଲାଇ ପର୍ଯ୍ୟନ୍ତ ଏଇ ଏକ୍ଜିବିସନ୍ଟି ଚାଲିବାର ଅଛି। ଦିନ 10ଟାରୁ ଆରମ୍ଭ ହୋଇକି ରାତି 9ଟା ପର୍ଯ୍ୟନ୍ତ ଏକ୍ଜିବିସନ୍ଟି ଚାଲିବ ଆଉ ଏଣ୍ଟ୍ରି ପୁରାପୁରି ଫ୍ରି ଅଛି। ଆପଣମାନେ ନିହାତି ଭାବରେ ଏଇ ଯେଉଁ ୱିକେଣ୍ଡଟା ଆସୁଛି ନା, ରଥଯାତ୍ରା ଅଛି, ତା ସହିତ ଶନିବାର ରବିବାର ଛୁଟି ମଧ୍ୟ ଅଛି, ତ ନିହାତି ଆସିକି ଏଇ ଜାଗାଟି ବୁଲିକି ଯାଆନ୍ତୁ। ନେକ୍ସଟ ଆମେ ଯେଉଁ ଷ୍ଟଲ୍ରେ ପହଞ୍ଚି ଯାଇଛୁ, ସେଇଠି ମଧ୍ୟ ଆମକୁ କିଛିଟା ୟୁନିକ୍ ଜିନିଷ ଦେଖିବାକୁ ମିଳିଥିଲା। ଆଉ ସେ ୟୁନିକ୍ ଜିନିଷ ହେଉଛି ପୁରା 100% ପଥରରେ ତିଆରି ହେଇଥିବା ଏ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ଗୁଡ଼ିକ। ଆପଣମାନେ ଦେଖିପାରୁଛନ୍ତି ନା, ଛୋଟ ଶିବଲିଙ୍ଗଙ୍କ ଠାରୁ ଆରମ୍ଭ ହେଇକି ବୁଦ୍ଧଙ୍କ ପର୍ଯ୍ୟନ୍ତ ଏବଂ ଗଣେଶଙ୍କ ପର୍ଯ୍ୟନ୍ତ, ହାତୀ, ପେଚା, ଆହୁରି ବହୁତ କିଛି ଜିନିଷ ଥିଲା ଏଇ ଷ୍ଟଲ୍ଟିରେ। ଆଉ ଏଇ ଯେଉଁ ଷ୍ଟୋନ୍ଟି ସେ ମୋତେ ଦେଲେ, ଏଇଥିରେ ଆପଣମାନେ ଦେଖିପାରୁଥିବେ ଗୋଟିଏ ଗୋଲ୍ଡ ଷ୍ଟୋନ୍ରେ ଗଣେଶଙ୍କର ଚିତ୍ର ହେଇଛି, କୃଷ୍ଣଙ୍କର ଚିତ୍ର ହେଇଛି, ବିଷ୍ଣୁଙ୍କର ଚିତ୍ର ହେଇଛି। ସମସ୍ତଙ୍କର ଚିତ୍ର ତ ନୁହେଁ, ପୁରା ପଥର ଖୋଦେଇ ହେଇଛି। ତ ଏଇଟା ପୁରା ୟୁନିକ୍ ପିସ୍ ଥିଲା ଆଉ ବହୁତ ଓଜନ ମଧ୍ୟ ଥିଲା, ବହୁତ ଭାରି ଥିଲା, କାରଣ ଏଇଗୁଡ଼ିକ ପୁରା 100% ଷ୍ଟୋନ୍ରେ ହିଁ ତିଆରି କରାଯାଇଛି। ତ ଯିଏ କାରିଗର ଅଛନ୍ତି, ତାଙ୍କୁ ଆପଣମାନେ ଏଇଠି ଭେଟିବା ପାଇଁକି ପାଇବେ। ତାଙ୍କର ଏଥିରେ ବିଭିନ୍ନ ପ୍ରକାରର ଟ୍ୟାଗ୍ ମଧ୍ୟ ଲାଗିଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ସେ ବହୁତ ଜାଗାରେ ପୁରସ୍କୃତ ମଧ୍ୟ ହେଇଛନ୍ତି। ତ ମୋତେ ତ ଏଇ ଜିନିଷ ଗୁଡ଼ିକ ବହୁତ ସୁନ୍ଦର ଲାଗିଥିଲା। ନେକ୍ସଟ ଆସିକି ମୁଁ ଯେଉଁ ଜାଗାରେ ପହଞ୍ଚି ଯାଇଛି, ସେଇଟା ମଧ୍ୟ ଆଉ ଗୋଟେ ଆଟ୍ରାକ୍ଟ କଲା ଭଳିଆ ଷ୍ଟଲ୍ ଥିଲା ଏଇ ଟୋଟାଲ୍ ଏକ୍ଜିବିସନ୍ ଭିତରେ। ତ ବିଭିନ୍ନ ପ୍ରକାରର ଉଡେନ୍ ଜିନିଷ, ଉଡେନ୍ ମୂର୍ତ୍ତି ଆପଣମାନଙ୍କୁ ଦେଖିବାକୁ ମିଳିବ। ଆଉ ରଥଯାତ୍ରା ଯେହେତୁ ଅଛି, ଆମ କାଳିଆ ରଥରେ ବସିଥିବ, ଏଇଟା ଦେଖିବାକୁ କେମିତି ମିଳିବନି? ତ ସେଇ ଜିନିଷଟି ମଧ୍ୟ ଆପଣମାନେ ଏଇଠି ଦେଖିବାକୁ ପାଇବେ। ତା ଛଡ଼ା ଏଇ ଷ୍ଟଲ୍ଟିରେ ଆପଣମାନଙ୍କୁ ବିଭିନ୍ନ ପ୍ରକାରର କାଠ ତିଆରି ଜିନିଷ ସବୁ ଦେଖିବାକୁ ମିଳିବ, ଯେମିତିକି ଛୋଟ ପିଲାମାନଙ୍କର ଖେଳନା ହେଲା, ବଂଶୀ ହେଲା କିମ୍ବା ବିଭିନ୍ନ ପ୍ରକାରର ଘର ସଜେଇବାର ଜିନିଷ ହେଲା, ସେ ସବୁ ଆପଣମାନେ ପାଇଯିବେ ଏଇ ଷ୍ଟଲ୍ଟିରେ। ତ ଏଇ ଯେଉଁ ଖେଳନାଟି ମୁଁ ଆପଣମାନଙ୍କୁ ଦେଖାଉଛି, ଛୋଟ ପିଲାବେଳେ ଏଇଟା ମୋର ବହୁତ ଫେଭରାଇଟ୍ ଥିଲା। ଆପଣମାନଙ୍କୁ ଏଇଟା ପସନ୍ଦ ଥିଲା ନା ନାହିଁ, ମୋତେ କମେଣ୍ଟରେ କହିବେ। ଆଉ ଏଇଠି ଆପଣମାନଙ୍କୁ ମିଳିଯିବ ବିଭିନ୍ନ ପ୍ରକାରର କାଠ ତିଆରି ଚାବି ରିଙ୍ଗ, ଯେଉଁଥିରେ ଆପଣମାନଙ୍କର ପ୍ରିୟ ଦେବାଦେବୀଙ୍କର ଚିତ୍ର ଆପଣମାନେ ବନେଇ ପାରିବେ। ଏଇଠି ଦେଖିପାରୁଛନ୍ତି, ଦୁର୍ଗାଙ୍କର ଚିତ୍ର ରହିଛି, ତା ସହିତ ଲକ୍ଷ୍ମୀଙ୍କର ରହିଛି, ହନୁମାନଙ୍କର, ଏମିତି ବିଭିନ୍ନ ପ୍ରକାରର ଚିତ୍ର ଆପଣମାନେ ଏହାକୁ କଷ୍ଟମାଇଜ୍ ମଧ୍ୟ କରିପାରିବେ। ନେକ୍ସଟ ଏଇଠି ଆପଣମାନଙ୍କୁ ମୁଁ ଦେଖେଇବି ଛୋଟ ପିଲାଙ୍କ ପାଇଁକି କେତେ ସୁନ୍ଦର ସୁନ୍ଦର ଖେଳନା ଏଇ ଷ୍ଟଲ୍ଟିରେ ରହିଛି। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି ନା, ଯେଉଁଟା ଆଗରୁ ଆମର ଜୋମେଟ୍ରି ବକ୍ସରେ ଆସୁଥାଏ, ପେନସିଲ୍ ବକ୍ସରେ ଆସୁଥାଏ, ଏଇଟା ଏବେ କୋଷ୍ଟର ଡିଜାଇନ୍ ହେଇଛି, ବହୁତ ସୁନ୍ଦର ଲାଗୁଥିଲା। ସତରେ ଛୋଟ ପିଲାଙ୍କର ଖେଳନା ଏଠି ବହୁତ ବଢ଼ିଆ ଥିଲା।
क्या प्राइस है इसका?
200।
और ये जो जगन्नाथ का रथ है?
वो 1100 का है।
1100 का है।
ये 600 का है। ये 1500 का।
और वो केटल?
600।
ସେଇ ଖେଳନାଟା ମୋତେ ବହୁତ ବଢ଼ିଆ ଲାଗୁଥିଲା ସତରେ। ଛୋଟ ପିଲା ଯେଉଁମାନେ କ୍ରେଟ୍ରେ ହିଁ ଶୋଇଥାନ୍ତି, ସେଇ ପିଲାମାନଙ୍କର ମୁଣ୍ଡ ଉପରେ ଝୁଲିବା ପାଇଁକି ପ୍ଲାଷ୍ଟିକ୍ର ଖେଳନା ଗୁଡ଼ିକ ଯେଉଁ ମିଳେ, ତ ଏବେ ସେଇଟା ଆପଣମାନେ ଇକୋ ଫ୍ରେଣ୍ଡଲି କାଠରେ ତିଆରି ହେଇଥିବା ଜିନିଷ ନେଇପାରିବେ। ତ ନେକ୍ସଟ ଷ୍ଟଲ୍ରେ ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି, ଏଇଟା ଯେଉଁଟା ସବୁଠୁ ଇନଷ୍ଟାଗ୍ରାମରେ ଟ୍ରେଣ୍ଡିଂ ଚାଲିଛି ନା ଯେଉଁ ମିରରଟା, ସେଇ ମିରର। ତାକୁ ଛୋଟ ବଡ଼ ସବୁ ସାଇଜ୍ରେ ଆପଣମାନେ ପାଇଯାଇପାରିବେ। ବଡ଼ ଗୁଡ଼ିକର ପ୍ରାଇସ୍ ରହିଛି 200 ଟଙ୍କା, ଛୋଟର ପ୍ରାଇସ୍ ରହିଛି 60 ଟଙ୍କାରୁ ଆରମ୍ଭ କରି 90 ଟଙ୍କା। ତା ସହିତ ଠାକୁରଙ୍କୁ ବସିବା ପାଇଁକି ସୁନ୍ଦର ସୁନ୍ଦର ଚୌକି ଗୁଡ଼ିକର ମଧ୍ୟ ସବୁ ଆପଣମାନେ ଡିଜାଇନ୍ ଦେଖିବାକୁ ପାଇବେ। ଯେମିତି ଏଇଠି ଆପଣମାନେ ଦେଖିପାରୁଛନ୍ତି, ହନୁମାନଙ୍କର ଗୋଟେ ମୂର୍ତ୍ତି ରହିଛି। ତ ଠାକୁର ଘରେ ଆପଣମାନେ ସବୁ ଠାକୁରଙ୍କୁ ପୂଜା କରିବା ପାଇଁକି ଛୋଟ ବଡ଼ ଚୌକି ସବୁ ରଖିପାରିବେ। ତା ସହିତ ଏଇଠି ଆପଣମାନେ ଦେଖିପାରୁଛନ୍ତି, ଘର ସଜେଇବା ପାଇଁକି ଯେଉଁ ସୁନ୍ଦର ସୁନ୍ଦର ଡେକୋରେଟିଭ୍ ପିସ୍ ଗୁଡ଼ିକ ଥାଏ ନା, ସେଇଗୁଡ଼ିକ ଏଇଠି ଆପଣମାନଙ୍କୁ ମିଳିଯିବ। ସତରେ ଏଇ ଷ୍ଟଲ୍ଟି ବହୁତ କଲରଫୁଲ୍ ଲାଗୁଥିଲା। ତା ସହିତ କୋଷ୍ଟରର ସେଟ୍ ମଧ୍ୟ ଆପଣମାନେ ଏଇଠି ପାଇଯାଇପାରିବେ। ବହୁତ ସୁନ୍ଦର ଡିଜାଇନ୍ ମଧ୍ୟ ହେଇଥିଲା। ଏଇଟା 6 ସେଟ୍କୁ ପ୍ରାଇସ୍ ଥିଲା 350 ଟଙ୍କା। ଚା କିମ୍ବା କଫି କପ୍ ରଖିବା ପାଇଁକି ଏଇ କୋଷ୍ଟର ଗୁଡ଼ିକ ଆପଣମାନେ ବ୍ୟବହାର କରିପାରିବେ। 6ଟା ପିସ୍କୁ 350 ହିସାବରେ ମୋତେ ତ ଏଇଟା ଟିକେ କଷ୍ଟଲି ଲାଗିଲା। ବାକି ଯଦି ଆପଣମାନଙ୍କୁ ଏହାର କ୍ୱାଲିଟି ଠିକ୍ ଲାଗୁଛି, ତ ଆପଣମାନେ ୟାକୁ କିଣିକି ନେଇପାରିବେ। ତା ସହିତ ଏଇଠି ଆପଣମାନେ ଦେଖିପାରୁଛନ୍ତି, ଆଦିଯୋଗୀଙ୍କର ଗୋଟେ ବହୁତ ସୁନ୍ଦର ମୂର୍ତ୍ତି ରହିଛି, ତା ସହିତ ବୁଦ୍ଧଙ୍କର ମୂର୍ତ୍ତି ରହିଛି। ଏଗୁଡ଼ିକ ତ ପ୍ରାୟ ଅନଲାଇନରେ ମୁଁ ଦେଖିଥିଲି, ଅଫଲାଇନରେ ବୋଧହୁଏ ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ଏକ୍ଜିବିସନକୁ ଏଗୁଡ଼ିକ ଆସିବାର। ତ ବହୁତ ସୁନ୍ଦର ହେଇଛି ସତରେ, ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ମଧ୍ୟ ରହିଛି। ଏମିତିକି କଣ୍ଢେଇର ଯେଉଁ ସେଟ୍ ରହିଛି, ସେଇଟା ମଧ୍ୟ ମୋତେ ବହୁତ ବଢ଼ିଆ ଲାଗୁଥିଲା। ପ୍ରାଇସ୍ ଗୁଡ଼ିକ ପ୍ରାୟ 1100 ଟଙ୍କା, 1500 ଟଙ୍କା ଏମିତି ରହିଛି। ତା ସହିତ ଛୋଟରୁ ଆରମ୍ଭ କରିକି ବଡ଼ ଅଶୋକ ସ୍ତମ୍ଭ ଗୁଡ଼ିକର ମଧ୍ୟ ସବୁ ମୂର୍ତ୍ତି ଏଇଠି ଆପଣମାନେ ଦେଖିବାକୁ ପାଇବେ। ତ ସେଗୁଡ଼ିକ କିଣିକି ନେଇକି ଆପଣମାନେ ଅଫିସ୍ ଟେବୁଲ୍ ଉପରେ ସଜେଇ ପାରିବେ, ନିଜର ଷ୍ଟଡି ଟେବୁଲ୍ ଉପରେ ସଜେଇ ପାରିବେ। ଆଉ ଘର ଯଦି ସଜେଇବା ପାଇଁକି ଯେଉଁ ଗୃହିଣୀମାନଙ୍କର, ଯେଉଁ ମହିଳାମାନଙ୍କର ଇଚ୍ଛା ଥାଏ, ତାଙ୍କ ପାଇଁକି ତ ଏ ଷ୍ଟଲ୍ ଗୁଡ଼ିକ ବହୁତ ବଢ଼ିଆ ଲାଗିବ ତାଙ୍କୁ। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି ନା, ଏଇ ଯେଉଁ ହଂସ ଗୁଡ଼ିକର ସବୁ ଡିଜାଇନ୍ ରହିଛି, ଏଗୁଡ଼ିକ ସତରେ ବହୁତ ଟ୍ରେଣ୍ଡରେ ଆଜିକାଲି ଚାଲିଛି। ତ ସେସବୁ ଜିନିଷ ଆପଣମାନେ ଏଇ ଷ୍ଟଲ୍ରୁ ନେଇପାରିବେ। ତା ସହିତ ଆସିଯାଇଛି ମୁଁ ଆଉ ଗୋଟେ ଶାଢ଼ୀର ଷ୍ଟଲ୍କୁ, ଯେଉଁଟାକି ରହିଛି ଉତ୍ତରପ୍ରଦେଶର ଷ୍ଟଲ୍। ତ ଏଇଠି ଆପଣମାନଙ୍କୁ ଶାଢ଼ୀର ବିଭିନ୍ନ ପ୍ରକାରର ବଢ଼ିଆ ବଢ଼ିଆ କଲେକ୍ସନ୍ ଗୁଡ଼ିକ ମଧ୍ୟ ଦେଖିବାକୁ ମିଳିଯିବ। ତ ଷ୍ଟାର୍ଟିଂ ଡେ ଯେହେତୁ ହେଇଥିଲା, ତେଣୁ ସବୁ କିଛି ଜିନିଷ ଏଇଠି ଏକ୍ଜିବିଟ୍ କରାଯାଇ ନାହିଁ, କିନ୍ତୁ କିଛିଟା ବଢ଼ିଆ ବଢ଼ିଆ କଲେକ୍ସନ୍ ମୁଁ ଆପଣମାନଙ୍କୁ ଦେଖାଉଛି। ଯଦି ୟା ଭିତରେ ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଲାଣି, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ, କାରଣ ଆଗକୁ ଆପଣମାନେ ଆମର ଏଇ ଓଡ଼ିଆ ୱାଣ୍ଡରଲଷ୍ଟ ଚ୍ୟାନେଲରେ ଆହୁରି ବହୁତ ସୁନ୍ଦର ସୁନ୍ଦର ଜିନିଷ ସବୁ ଦେଖିବାକୁ ପାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ତ ଲାଇକ୍ ନିହାତି କରନ୍ତୁ। ଯାହା ସହିତ ଆପଣମାନେ ଏକ୍ଜିବିସନ୍ଟି ବୁଲିବାକୁ ଚାହୁଁଛନ୍ତି, ତାଙ୍କ ସହିତ ସେୟାର ବି ନିହାତି କରିବେ। ଆଗକୁ ଟିକେ ବୁଲାବୁଲି କଲା ଭିତରେ ମୁଁ ଆସି ପହଞ୍ଚି ଯାଇଛି ଆଉ ଗୋଟେ ପଞ୍ଜାବର ଷ୍ଟଲ୍ରେ, ଯେଉଁଠି ଦେଖିବାକୁ ମୋତେ ମିଳିଥିଲା ଏଇ ସୁନ୍ଦର ସୁନ୍ଦର ଇୟରିଂ। ତ ଏଗୁଡ଼ିକର ପ୍ରାଇସ୍ କେତେ ଥିଲା ଜାଣିଛନ୍ତି? 400 ଟଙ୍କାରୁ ଆରମ୍ଭ କରିକି 600 ଟଙ୍କା, ଆଉ ସବୁଗୁଡ଼ିକ ଆଣ୍ଟି ଟାର୍ନିସ୍ ଥିଲା। ତାମାନେ ଆପଣମାନେ ୟାକୁ ଯେତେ ବ୍ୟବହାର କଲେ ବି ଏଗୁଡ଼ିକରୁ ବିଲକୁଲ ବି ରଙ୍ଗ ଛାଡ଼ିବ ନାହିଁ। ତା ସହିତ ଯଦି ଆପଣମାନେ କାହାକୁ ଗିଫ୍ଟ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ସିନ୍ଦୁର ଫରୁଆ ତ ବହୁତ ବଢ଼ିଆ ଲାଗୁଥିଲା। ଛୋଟ ବଡ଼ ବିଭିନ୍ନ ପ୍ରକାରର ସାଇଜ୍ରେ ଏଇଟା ଆପଣଙ୍କୁ ମିଳିଯାଇପାରିବ। କିନ୍ତୁ ସିନ୍ଦୁର ଲଗାଇବା ପାଇଁକି ଯେଉଁ ଷ୍ଟିକ୍ଟା ଥାଏ, ସେଇଟା ତା ଭିତରେ ଇନକ୍ଲୁଡ଼ ନଥିଲା, ଆପଣଙ୍କୁ ଅଲଗା ନେବା ପାଇଁ ପଡ଼ିବ। ତୁଳସୀର ଗୋଟେ ବହୁତ ବଢ଼ିଆ ଗୋଟେ ଛୋଟ ଷ୍ଟାଚୁଟେ ଏଇଠି ଆପଣମାନଙ୍କୁ ଦେଖିବାକୁ ମିଳିବ। ସିନ୍ଦୁର ଫରୁଆର ଛୋଟ ବଡ଼ ଡିଜାଇନ୍ ସବୁଗୁଡ଼ିକ ବଢ଼ିଆ ଲାଗୁଥିଲା। ଆଉ ତା ସହିତ ରହିଥିଲା ଏଇ ଆଣ୍ଟିକ୍ ପିସ୍ ଗୁଡ଼ିକର କଡ଼ା। ଆକୁ ଆପଣମାନେ ବିଭିନ୍ନ ପ୍ରକାରର ଡ୍ରେସ୍ ସାଙ୍ଗରେ ମଧ୍ୟ ପେୟାର କରିପାରିବେ, ଶାଢ଼ୀ ସହିତ ପେୟାର କରିପାରିବେ। ତ ଏଇଠି ମୁଁ ଆପଣମାନଙ୍କୁ ଇଣ୍ଡୋ ୱେଷ୍ଟର୍ଣ୍ଣର ଗୋଟେ ଜୁଏଲାରୀ ସେଟ୍ ଦେଖାଉଛି। ଏଇଟା ସତରେ ବହୁତ ବଢ଼ିଆ ଲାଗୁଥିଲା। ଯେଉଁଗୁଡ଼ିକ ଟ୍ରାଇବାଲ୍ ଡିଜାଇନ୍ ଯଦି ଆପଣମାନେ ପିନ୍ଧିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ୟାକୁ ପିନ୍ଧିପାରିବେ। ଯଦି ଆପଣମାନଙ୍କୁ ଅକ୍ସିଡାଇଜ୍ ଜୁଏଲାରୀ ପସନ୍ଦ ଅଛି, ତାହେଲେ ମଧ୍ୟ ଆପଣ ୟାକୁ ପିନ୍ଧିପାରିବେ। ତ ସବୁ ଲୁକ୍କୁ ଆପଣଙ୍କର କମ୍ଫର୍ଟେବୁଲ୍ ଲାଗିବ। ନିହାତି ଭାବରେ ଆପଣମାନେ ଯଦି ଆସୁଛନ୍ତି, ଏଇ ସେଟ୍ ଗୁଡ଼ିକ ତ ଟ୍ରାଏ କରିପାରିବେ। ତ ଏଇ ଯେଉଁଠି ଆପଣମାନେ ଦେଖୁଛନ୍ତି ଅକ୍ସିଡାଇଜ୍ ସେଟ୍ ରହିଛି, ୟାର ପ୍ରାଇସ୍ ପ୍ରାୟତଃ 400 ଟଙ୍କାରୁ ଆରମ୍ଭ ହେଇକି 800 ଟଙ୍କା, 1000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ସେଟ୍ ଗୁଡ଼ିକ ରହିଛି। ବିଭିନ୍ନ କଲର୍ର ଅଛି। ଆପଣମାନେ ଯଦି ମଲ୍ଟି କଲର୍ର ଚାହୁଁଛନ୍ତି, ତାହା ଆପଣମାନଙ୍କୁ ମିଳିଯାଇପାରିବ। ଯଦି ସିଙ୍ଗିଲ୍ କଲର୍ର ଚାହୁଁଛନ୍ତି, ସେମିତି ସିଙ୍ଗିଲ୍ କଲର୍ର ସେଟ୍ ମଧ୍ୟ ଏଇ ଷ୍ଟଲ୍ଟିରେ ଆପଣମାନଙ୍କ ପାଇଁକି ଆଭେଲେବୁଲ୍ ହେଇଯିବ। ଏଇ ଏକ୍ଜିବିସନ୍ ଭିତରେ ଆପଣମାନଙ୍କୁ ବିଭିନ୍ନ ପ୍ରକାରର ଲେଦରର ଦୋକାନ ଗୁଡ଼ିକ ମଧ୍ୟ ଦେଖିବାକୁ ମିଳିବ, ଯେଉଁଥିରେ ଆପଣମାନଙ୍କୁ ପର୍ସ ହେଲା କିମ୍ବା ବେଲ୍ଟ ହେଲା, ସେଗୁଡ଼ିକର କଲେକ୍ସନ୍ ମଧ୍ୟ ଆପଣମାନେ ପାଇଯିବେ। ତ ନେକ୍ସଟ ଏଇ ଯେଉଁ ଷ୍ଟଲ୍ଟିରେ ମୁଁ ପହଞ୍ଚି ଯାଇଛି, ଏଇଠି ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ମ୍ୟାଟେରିଆଲରେ ତିଆରି ହେଇଥିବା କ୍ଲିପ୍ ଗୁଡ଼ିକ ସବୁ ଦେଖିବାକୁ ମିଳିବ। ଏଇଟା କେଉଁ ମ୍ୟାଟେରିଆଲ, ଆପଣମାନେ ମୋତେ କମେଣ୍ଟରେ ନିହାତି ଜଣାଇବେ। ମୁଁ ଗୋଟିଏ ହିଣ୍ଟ ଦେଉଛି, ଏଗୁଡ଼ିକ ଉଡେନ୍ ତ ବିଲକୁଲ ନୁହେଁ। ପ୍ରାଇସ୍ ମଧ୍ୟ ବହୁତ ଆଫୋର୍ଡେବୁଲ୍ ଥିଲା। ଯେଉଁଗୁଡ଼ିକ ପ୍ଲେନ୍ ଷ୍ଟିକ୍ ଥିଲା, ତାର ପ୍ରାଇସ୍ ଥିଲା 40 ଟଙ୍କା। ଆଉ ତା ସହିତ ଏଇ ଯେଉଁଗୁଡ଼ିକ କ୍ଲିପ୍ ଆପଣମାନେ ଦେଖୁଛନ୍ତି, ଏଇଗୁଡ଼ିକର ପ୍ରାଇସ୍ 50 ଟଙ୍କା, 90 ଟଙ୍କା ଏମିତି ହିଁ ଥିଲା। ତ ମୋତେ ତ ବହୁତ ବଢ଼ିଆ ଲାଗୁଥିଲା। ଏଇଠି ଆପଣମାନଙ୍କୁ ଫ୍ଲୋରାଲ୍ ଡିଜାଇନ୍ ଗୁଡ଼ିକ ମଧ୍ୟ ମିଳିଯାଇପାରିବ। ତା ସହିତ ଯଦି ଆପଣମାନେ ମୋତିର କିଛି ଡିଜାଇନ୍ ଚାହୁଁଛନ୍ତି ନା, ତାହେଲେ ମଧ୍ୟ ଏଇଠି ଆପଣମାନଙ୍କୁ ମିଳିଯାଇପାରିବ। ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍ ସହିତ ଏଇ ଷ୍ଟଲ୍ଟି ବହୁତ ଆଟ୍ରାକ୍ଟିଭ୍ ମଧ୍ୟ ଲାଗୁଥିଲା। ଖାସ କରି ଲେଡ଼ିଜ୍ ମାନଙ୍କର ତ ଏଇଠି ବହୁତ ଭିଡ଼ ଜମିଥିଲା। ଏଇ ଏକ୍ଜିବିସନ୍ଟିରେ 75 ଆର୍ଟିସିଆନ୍ ମାନେ ଆସିଛନ୍ତି ବିଭିନ୍ନ ପ୍ରକାରର ରାଜ୍ୟରୁ। ତାମାନେ ବିଭିନ୍ନ ପ୍ରକାରର ରାଜ୍ୟର ଯାହା ବି କଳାକୁଶଳୀ କାରିଗରମାନଙ୍କର ରହିଛି, ସେ ସବୁ ଆପଣମାନେ ଏଇଠି ଗୋଟିଏ ଜାଗାରେ ଦେଖିବା ପାଇଁକି ପାଇବେ। ରଥଯାତ୍ରାର ଅବସର ଥିବା ହେତୁରୁ ଆପଣମାନଙ୍କୁ ଏଇଠି ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ଗୁଡ଼ିକ ଦେଖିବା ପାଇଁକି ମିଳିବ, ତା ପୁଣି ହ୍ୟାଣ୍ଡମେଡ଼୍। ତ ନିହାତି ଭାବରେ ଆପଣମାନେ ଏଇ ଏକ୍ଜିବିସନ୍ଟିକୁ ଭିଜିଟ୍ କଲାବେଳେ ଏଇସବୁ ଜିନିଷ ତ କିଣିକି ନିଅନ୍ତୁ ଆଉ ରଥଯାତ୍ରାକୁ ଆହୁରି ସୁନ୍ଦର ଭାବରେ ଏନ୍ଜୟ କରନ୍ତୁ। ଯେହେତୁ ଆମ ଠାକୁର 9 ଦିନ ବ୍ୟାପୀ ଏଇ ଯାତ୍ରା କରିବେ, ତ ଆମର ଏଇଟା ଗୋଟେ ବହୁତ ବଡ଼ ପର୍ବ ହେବା ନିହାତି ଦରକାର। ଆଉ ପର୍ବକୁ ଯେମିତି ସେଲିବ୍ରେଟ୍ କରିବା କଥା, ସେମିତି ସେଲିବ୍ରେଟ୍ କରିବା ପାଇଁକି ହିଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଏଇ ବ୍ୟବସ୍ଥାଟି ହେଇଛି। ତ ଏଇଠି ନେକ୍ସଟ ଷ୍ଟଲ୍ରେ ମୁଁ ଆପଣମାନଙ୍କୁ ଦେଖାଉଛି, ବିଭିନ୍ନ ପ୍ରକାରର କୁସନ୍ କଭର୍ ରହିଛି, ସୋଫା କଭର୍ ରହିଛି ଆଉ କୋଷ୍ଟର ଗୁଡ଼ିକ ପାଇଁକି ମଧ୍ୟ କଭର୍ ରହିଛି। ଏଇଠି ଆପଣମାନେ ଦେଖିପାରୁଛନ୍ତି, ନିଜର ଡାଇନିଂ ଏରିଆ ହେଲା, ନିଜର ଲିଭିଂ ଏରିଆ ହେଲା କିମ୍ବା ନିଜର ବେଡ଼ରୁମ୍ ହେଲା, ତାକୁ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ନୂଆ ଲୁକ୍ ଦେବା ପାଇଁକି, ଗୋଟେ କ୍ଲାସି ଲୁକ୍ ଦେବା ପାଇଁକି ସେସବୁର ବ୍ୟବସ୍ଥା ଏଇଠି ହେଇଛି। ତା ସହିତ ଏଇଠି ଆପଣମାନଙ୍କୁ ବିଭିନ୍ନ ପ୍ରକାରର କଲର୍ କମ୍ବିନେସନ୍ ଗୁଡ଼ିକର ମଧ୍ୟ ଅପସନ୍ ମିଳିଯାଇପାରିବ। ତ ଏଇଗୁଡ଼ିକ ମୋତେ ତ ଲାଗୁଥିଲା ଏଇଗୁଡ଼ିକ ଆଉ ଚାଲୁନାହିଁ, ଆଉ କେଉଁଠି ମାର୍କେଟରେ ମିଳୁନାହିଁ, କିନ୍ତୁ ଏଇଠି ବହୁତ ଦିନ ପରେ ଏଇ ଜିନିଷ ଗୁଡ଼ିକ ଦେଖିକି ବହୁତ ଖୁସି ଲାଗିଲା। 80 ଟଙ୍କାରେ ଏଇଠି ଆପଣମାନଙ୍କୁ ଗୋଟେ ଜୁଏଲାରୀ ପାଉଚ୍ ମଧ୍ୟ ମିଳିଯିବ। ଏଇଟା ପୁରାପୁରି କପଡ଼ାରେ ତିଆରି ହେଇଥିବା କାରଣରୁ ଇକୋ ଫ୍ରେଣ୍ଡଲି ମଧ୍ୟ। ତା ସହିତ ଛୋଟ ପିଲାମାନଙ୍କ ପାଇଁକି, କିଡ଼୍ସମାନଙ୍କ ପାଇଁକି ବଢ଼ିଆ ଇଲାଷ୍ଟିକ୍ ଫ୍ରକ୍ ମଧ୍ୟ ମିଳିଯିବ, ଯାହାର ପ୍ରାଇସ୍ ରହିଥିଲା 800 ଟଙ୍କା। ତ କୁସନ୍ କଭର୍ ଗୁଡ଼ିକର ପ୍ରାଇସ୍ ରହିଥିଲା 400 ଟଙ୍କା। ସେଟ୍ ଯଦି ଆପଣମାନେ ନେଉଛନ୍ତି, ତାହେଲେ ଆପଣମାନଙ୍କୁ ନିହାତି ଭାବରେ କିଛି କମ୍ ପଡ଼ିବ। ତା ସହିତ ଏଇଠି ଆପଣମାନେ ଦେଖିପାରୁଛନ୍ତି, ବିନା ଲେସ୍ରେ ତିଆରି ହେଇଥିବା କୁସନ୍ କଭର୍। ମୋତେ ତ କଷ୍ଟ ଟିକେ ହାଇ ଲାଗିଲା। ଆପଣମାନଙ୍କୁ ଯଦି ଠିକ୍ ଲାଗୁଛି, ତାହେଲେ ଆପଣମାନେ ଏଇଠୁ କିଣିକି ଜିନିଷ ନେଇପାରିବେ। ତାପରେ ଆଉ କିଛିଟା ଷ୍ଟଲ୍ ପରେ ମୁଁ ଆସିକି ପହଞ୍ଚି ଯାଇଛି ଗୋଟେ ଆଇରନ୍ ମେଟାଲର ଷ୍ଟଲ୍ରେ। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି, ପୁରା ପିଓର ଆଇରନ୍ରେ ବା ଲୁହାରେ ତିଆରି ହେଇଥିବା ବିଭିନ୍ନ ପ୍ରକାରର ଡେକୋରେଟିଭ୍ ପିସ୍ ଗୁଡ଼ିକ। ତା ସହିତ ଏଇଠି ଏଗୁଡ଼ିକ କ୍ୟାଣ୍ଡେଲ୍ ଷ୍ଟାଣ୍ଡ ହିସାବରେ ଆପଣମାନେ ବ୍ୟବହାର କରିପାରିବେ, ଘର ସଜେଇବା ପାଇଁକି ମଧ୍ୟ ବ୍ୟବହାର କରିପାରିବେ। ଏଇଠି ଯେମିତି ଦେଖିପାରୁଛନ୍ତି, ଗଣେଶଙ୍କର ହେଲା କିମ୍ବା ସୂର୍ଯ୍ୟଙ୍କର ହେଲା, ଏମିତି ସବୁ ବହୁତ ସୁନ୍ଦର ସୁନ୍ଦର ଡେକୋରେଟିଭ୍ ପିସ୍ ଗୁଡ଼ିକ ମଧ୍ୟ ରହିଛି। ତାପରେ ନେକ୍ସଟରେ ଗୋଟିଏ ଲାଇନ୍ରେ ପ୍ରାୟତଃ ଚାରିଟିରୁ ପାଞ୍ଚଟି ପିତ୍ତଳର ଦୋକାନ ଆପଣମାନଙ୍କୁ ଏଇଠି ଦେଖିବାକୁ ମିଳିବ। ଏଇ ଷ୍ଟଲ୍ ଗୁଡ଼ିକ ପ୍ରାୟତଃ କାଲକାଟାରୁ ଆସିଛି। ୱେଷ୍ଟବେଙ୍ଗଲର ଲୋକମାନେ ଏଇଠିକି ଆସିଛନ୍ତି। ତ ଏଇଠି ଆପଣମାନଙ୍କୁ ଦୁର୍ଗା ମାଆଙ୍କର, କାଳୀ ମାଆଙ୍କର ବିଭିନ୍ନ ପ୍ରକାରର ସୁନ୍ଦର ସୁନ୍ଦର ପିତ୍ତଳର ମୂର୍ତ୍ତି ସବୁ ଦେଖିବାକୁ ମିଳିବ। ତା ସହିତ ଏଇଠି ମୋତେ ଆଉ ଗୋଟେ ୟୁନିକ୍ ଜିନିଷ ଦେଖିବାକୁ ମିଳିଲା, ଯେମିତିକି ଏଇ ସ୍ପୁନ୍ ଗୁଡ଼ିକ। ପ୍ରାଇସ୍ ତା'ର ଥିଲା 150 ଟଙ୍କା। ଗୋଟିଏ ସ୍ପୁନ୍କୁ 150 ଟଙ୍କା ମୋତେ ତ ବହୁତ କଷ୍ଟଲି ଲାଗିଲା, କିନ୍ତୁ ପିତ୍ତଳ ଯେହେତୁ ଆଉ ତାପରେ ଓଜନଦାର ବି ଥିଲା, ତ କଷ୍ଟ ତ ରହିବ। ଆପଣମାନଙ୍କୁ ଏଇଠି ସ୍ପୁନ୍ ମିଳିଯାଇପାରିବ, ଫର୍କ ମିଳିଯାଇପାରିବ ଆଉ ତା ସହିତ ଘର ସଜେଇବା ପାଇଁକି ବିଭିନ୍ନ ଜିନିଷ ମିଳିଯିବ। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି, ପେଚାର ଆକୃତି ହେଇଥିବା ଗୋଟେ କଜଳ ପାତିର ରହିଛି, ଯେଉଁଗୁଡ଼ାକ ରହିଥାଏ ନା କଜଳ ଲଗାଇବା ପାଇଁ, ସେଇଟା ରହିଛି। ଆଉ ତା ସହିତ ମା ଦୁର୍ଗାଙ୍କର ଗୋଟେ ବହୁତ ସୁନ୍ଦର ପିତ୍ତଳର ସୁନ୍ଦର ଘର ସଜେଇବା ଜିନିଷଟି ମଧ୍ୟ ଥିଲା। କାହ୍ନାଙ୍କର ଗୋଟେ ସୁନ୍ଦର ଛୋଟ ପିତ୍ତଳ ମୂର୍ତ୍ତିଟି ଏଇଠି ଆପଣମାନେ ଦେଖିବା ପାଇଁକି ପାଉଛନ୍ତି। ମୋତେ ତ ଏଇ ଛୋଟ ଛୋଟ ଜିନିଷ ଗୁଡ଼ିକ ବହୁତ ବଢ଼ିଆ ଲାଗିଥାଏ, ତ ସେଇଥିପାଇଁକି ମୁଁ ଆପଣମାନଙ୍କୁ ମଧ୍ୟ ଦେଖାଉଛି। ତ ୟା ଭିତରେ ଏଇଠି ଆପଣମାନେ ଦେଖିପାରୁଛନ୍ତି, ଛୋଟ ବଡ଼ ଜୁଏଲାରୀର ସେଟ୍ ମଧ୍ୟ ରହିଛି।
ଏମିତିକି ରାବଣର ଗୋଟିଏ ମୂର୍ତ୍ତି ମଧ୍ୟ ମୁଁ ଦେଖିଲି। ଯେହେତୁ ରାବଣକୁ ପୂଜା ମଧ୍ୟ ବହୁତ ଜାଗାରେ କରାଯାଇଥାଏ, ସେଥିପାଇଁ ଏଠି ରାବଣର ମୂର୍ତ୍ତି ଦେଖିଲି। ତା ସହିତ ଗଣେଶ, ଲକ୍ଷ୍ମୀ ଏବଂ ସରସ୍ୱତୀ ତିନି ଜଣ ଥିବା ଗୋଟେ ବହୁତ ସୁନ୍ଦର ଘଣ୍ଟି ମଧ୍ୟ ମୋ ନଜରରେ ପଡ଼ିଲା। ସେଇଟାର ପ୍ରାଇସ୍ ଥିଲା, ଯଦି ଆପଣ ଛୋଟ ନେଉଛନ୍ତି 3 ଟିକିଆ, ତାର ପ୍ରାଇସ୍ 1000 ଟଙ୍କା। ଯଦି ବଡ଼ ନେଉଛନ୍ତି, ବୋଧେ ସେଇଟାରେ 6ଟା କିମ୍ବା 7ଟା ରହିଛି, ତାର ପ୍ରାଇସ୍ ରହିଛି 2000 ଟଙ୍କା। ପଞ୍ଚମୁଖୀ ହନୁମାନଙ୍କର ଗୋଟେ ବହୁତ ସୁନ୍ଦର ପିତ୍ତଳ ମୂର୍ତ୍ତି ମୁଁ ଆପଣମାନଙ୍କୁ ଦେଖାଉଥିଲି। ତ ଏଗୁଡ଼ିକ ତାଙ୍କର ପର୍ ପିସ୍ ହିସାବରେ ପ୍ରାଇସ୍ ରହିଛି, କିଲୋ ହିସାବରେ ଏଗୁଡ଼ିକ ସେଲ୍ ହେଉନାହିଁ। ତ ଯେତେବେଳେ ଆପଣ କିଣୁଛନ୍ତି, ପର୍ ପିସ୍ ହିସାବରେ ହିଁ କିଣିପାରିବେ। ତ ଏଇ ଘଣ୍ଟି ଗୁଡ଼ିକ ଆପଣମାନେ ଯଦି ଚାହୁଁଛନ୍ତି, ଡୋର୍ ବାହାରେ ମଧ୍ୟ ଲଗେଇ ପାରିବେ। ଆଉ ତା ସହିତ ଏଇଠି ଆପଣମାନେ ଦେଖିପାରୁଛନ୍ତି ନଟରାଜଙ୍କର ମୂର୍ତ୍ତି ରହିଛି। ଆଉ ଏଇଠି ରହିଛି ଗୋଟେ ସିଙ୍ଗିଂ ବାଉଲ୍, ତ ଯେଉଁଟାକି ମେଡ଼ିଟେସନ୍ କରିବା ପାଇଁକି ବ୍ୟବହାର କରାଯାଇଥାଏ। ସେଇଠି ଆପଣମାନେ କିଣିପାରିବେ, 7000 ଟଙ୍କା ଥିଲା ତାର ପ୍ରାଇସ୍। ବୃଷଭଙ୍କର ହେଲା କିମ୍ବା ଗଣେଶଙ୍କର ହେଲା, ସମସ୍ତଙ୍କର ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଗୁଡ଼ିକ ଏଇଠି ଆପଣମାନେ ପାଇଯାଇପାରିବେ। ଯଦି ଆପଣମାନେ ଠାକୁର ଘରେ ପିତ୍ତଳ ମୂର୍ତ୍ତି ସ୍ଥାପନା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଜାଗାରୁ ଆପଣମାନଙ୍କୁ ପିଓର ପିତ୍ତଳର ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଗୁଡ଼ିକ ଆପଣମାନେ ଏଇଠୁ କିଣିକି ନେଇପାରିବେ। ଶିବଲିଙ୍ଗଟି ମୋତେ ବହୁତ ବଢ଼ିଆ ଲାଗୁଥିଲା। ସବୁଗୁଡ଼ିକର ପ୍ରାଇସ୍ ଟିକେ ହାଇ ରହିଛି, କାରଣ ଏଗୁଡ଼ିକ ସବୁ ପିଓର ରହିଛି, ପିଓର ବ୍ରାସର ଜିନିଷ ରହିଛି। ତ ଯଦି ଆପଣମାନେ ଆସୁଛନ୍ତି, ତାହେଲେ ବାର୍ଗେନ୍ ମଧ୍ୟ କରିକି ନେଇପାରିବେ। ତା ସହିତ ଏଇଠି ଆପଣମାନେ ଦେଖିପାରୁଛନ୍ତି, ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଉଦ୍ଦିଷ୍ଟ ହେଇଥିବା ଏଇ ମେଳାଟିରେ ଶେଷ ଷ୍ଟଲ୍ ଆଡ଼କୁ ଜଗନ୍ନାଥ ହିଁ ରହିଛନ୍ତି। ଠାକୁରଙ୍କର ବିଭିନ୍ନ ପ୍ରକାରର ବେଶର, ବିଭିନ୍ନ ପ୍ରକାରର ଅଳଙ୍କାରର, ସେ ସବୁକୁ ନେଇକି ଗୋଟେ ବହୁତ ସୁନ୍ଦର ଚିତ୍ର କରାଯାଇଅଛି। ତା ସହିତ ଏଇ ଚିତ୍ରଟିରେ ଆପଣମାନେ ଦେଖିପାରୁଛନ୍ତି ତିନି ଠାକୁରଙ୍କର ପହଣ୍ଡି ଯାତ୍ରା। ଆଉ ତା ସହିତ ଏଇଠି ରହିଛି ଆମର ଲୋକକଳା, ଆମର ଲୋକନୃତ୍ୟ ଯେଉଁ ସବୁ ରହିଛି, ତାର କେତେ ସୁନ୍ଦର ଚିତ୍ରଟିଏ ଆଙ୍କାଯାଇଛି। ତ ଓଭରାଲି କହିବା ପାଇଁକି ଗଲେ ଏକ୍ଜିବିସନ୍ଟି ବହୁତ ବଢ଼ିଆ ଲାଗୁଥିଲା। ଲାଷ୍ଟରେ ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି ତାମିଲନାଡ଼ୁର ବାଟିକ୍ ୱାର୍କ। ତ ଏଇଟାର ପ୍ରାଇସ୍ ବହୁତ ଆଫୋର୍ଡେବୁଲ୍ ଥିଲା। ଆପଣମାନେ 30 ଟଙ୍କା, 50 ଟଙ୍କାରେ ଏ ସବୁ ଜିନିଷ ଗୁଡ଼ିକ ପାଇଯାଇପାରିବେ। ସବୁ ଜିନିଷର ପ୍ରାଇସ୍ ମଧ୍ୟ ମେନସନ୍ ଅଛି ଏଇଠି, ଆପଣମାନେ ଦେଖିପାରୁଛନ୍ତି। ଯେଉଁ ମୁଦି ଗୁଡ଼ିକ ରହିଛି, ସେଗୁଡ଼ିକର ପ୍ରାଇସ୍ ରହିଛି 50 ଟଙ୍କା। ତା ସହିତ ଏଇ ଯେଉଁ ମ୍ୟାଟେରିଆଲଟିରେ ତିଆରି ହେଇଛି ନା ଏ ସବୁ ଜିନିଷ, ଏଇଟାକୁ ମୁଁ ବହୁତ ଦିନ ପରେ ଦେଖିଲି। ମାତ୍ର 30 ଟଙ୍କାରେ ଏଇ ପାଉଚ୍ ଗୁଡ଼ିକ ବହୁତ ସୁନ୍ଦର ହେଇଛି। ପେନ୍ ଗୁଡ଼ିକ ରଖିବା ପାଇଁକି ବହୁତ ବଢ଼ିଆ ହେଇଛି। ଆପଣମାନେ ଏଥିରେ ଚାହିଁଲେ କିଛି ପେପର୍ ମଧ୍ୟ ଫୋଲ୍ଡ କରିକି ରଖିପାରିବେ। ଏଇଟା ଆପଣମାନଙ୍କ ପାଇଁକି ଟ୍ରାଭେଲ୍ ଫ୍ରେଣ୍ଡଲି ହେବ ଆଉ ତା ସହିତ ଇକୋ ଫ୍ରେଣ୍ଡଲି ତ ନିହାତି ହେବ। ଛୋଟ ପିଲାମାନେ ଖେଳିବା ପାଇଁକି ମଧ୍ୟ ସେଇ ମ୍ୟାଟେରିଆଲରେ ବହୁତ ସୁନ୍ଦର ଜିନିଷ ଗୁଡ଼ିକ ତିଆରି କରାଯାଇଛି। ବିଞ୍ଚଣା ମଧ୍ୟ ଏଇଠି ଅଛି, ଯେଉଁଟାକି ଆପଣମାନେ 100 ଟଙ୍କାରେ ମାତ୍ର କିଣିକି ନେଇପାରିବେ। ତ ମୋତେ ଏଇ ଜିନିଷ ଗୁଡ଼ିକ ବହୁତ ବଢ଼ିଆ ଲାଗୁଥିଲା। ଛୋଟ ବଡ଼ ଏମିତି ହିଁ କିଛି ଜିନିଷ ଆମ ଲାଇଫଷ୍ଟାଇଲକୁ ବହୁତ ରଙ୍ଗୀନ କରିଦେଇଥାଏ, ବହୁତ କଲରଫୁଲ୍ କରିଦେଇଥାଏ। ତ ଯଦି ଆପଣମାନେ କିଛି ଗିଫ୍ଟ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠୁ କିଛି ଜିନିଷ ନେଇକି କାହାକୁ ଗିଫ୍ଟ ମଧ୍ୟ କରିପାରିବେ। ତ ସୁନ୍ଦର ଡେକୋରେଟିଭ୍ ପିସ୍ ଗୁଡ଼ିକ ମଧ୍ୟ ରହିଥିଲା। ଆଉ ତା ସହିତ ରହିଥିଲା କପଡ଼ାରେ ତିଆରି ହେଇଥିବା ଏଇ ସୁନ୍ଦର ସୁନ୍ଦର ଚିତ୍ର ଗୁଡ଼ିକ, ଯେଉଁଗୁଡ଼ିକ ପୁରାପୁରି ୟୁନିକ୍ ଥିଲା। ମୋତେ ତ ଏ ଷ୍ଟଲ୍ଟି ସତରେ ବହୁତ ସୁନ୍ଦର ଲାଗୁଥିଲା। ଏକ୍ଜିବିସନ୍ଟିରେ ଯେତେ ଷ୍ଟଲ୍ ମୁଁ ବୁଲିଲି, ତା ଭିତରୁ ତାମିଲନାଡ଼ୁର ଏଇ ବାଟିକ୍ ୱାର୍କର ଷ୍ଟଲ୍ଟି ମୋତେ ବହୁତ ବଢ଼ିଆ ଲାଗିଲା, କାରଣ ଏଇ ଷ୍ଟଲ୍ରେ କିଛି ୟୁନିକନେସ୍ ଥିଲା। ଆଉ ଏଇ ଏକ୍ଜିବିସନ୍ରେ ବହୁତ ସାରା ୟୁନିକନେସ୍ ଆପଣମାନେ ଦେଖିବାକୁ ପାଇବେ। ପ୍ରାୟତଃ ତୋଷାଳି ମେଳା ହେଉ କିମ୍ବା ଶିଶିର ମେଳା ହେଉ, ଏସବୁ ମେଳାରେ ଆମମାନଙ୍କୁ ସିମିଲାର ଜିନିଷ ଦେଖିବାକୁ ମିଳିଥାଏ। କିନ୍ତୁ ଏଇ ଏକ୍ଜିବିସନ୍ଟି ଯେହେତୁ ବିଭିନ୍ନ ପ୍ରକାର ରାଜ୍ୟରୁ ବିଭିନ୍ନ ପ୍ରକାର ଆର୍ଟିସିଆନ୍ ମାନେ ଆସିଛନ୍ତି, ଆପଣମାନଙ୍କୁ ଏଇଠି ନିହାତି ଭଲ ଲାଗିବ ଆଉ ରଥଯାତ୍ରାଟି ଆପଣଙ୍କର ନିହାତି ଭଲରେ କଟିବ। ଆଉ ଏଇଠି ଆପଣମାନେ ଦେଖିପାରୁଛନ୍ତି, ଯେଉଁ ଚାନ୍ଦୁଆ ମୁଁ କହୁଥିଲି, ସେଇ ଚାନ୍ଦୁଆ ଗୁଡ଼ିକର ମଧ୍ୟ ରହିଛି। ଆଉ ତା ସହିତ ଟୋପି ମଧ୍ୟ ରହିଛି ଆଉ ବିଭିନ୍ନ ପ୍ରକାରର ଅଲଗା ଜିନିଷ ମଧ୍ୟ ରହିଛି। ତ ଏଇଠି ଆମେ ଆସି ପହଞ୍ଚି ଯାଇଛୁ ନେକ୍ସଟ ଷ୍ଟଲ୍ରେ, ଯେଉଁଠି ଆପଣମାନେ ଦେଖିପାରୁଛନ୍ତି କିଛିଟା ଷ୍ଟୋନ୍ ହେଲା ସେସବୁ ଜିନିଷ ଏଇଠି ବିକ୍ରି ହେଉଛି, ଯେଉଁ ଷ୍ଟୋନ୍ ରଖିଲେ ଆପଣମାନଙ୍କ ଘରେ ଧନ ବୃଦ୍ଧି ହେବ ବୋଲି ଆଶା କରାଯାଏ। ଆଉ ତା ସହିତ ଏଭିଲ୍ I ମଧ୍ୟ ଏଇଠି ଅଛି।
स्टोन के पत्थरों के पेंडेंट है, 250 250। ग्रेन है, किचन जो बोलते हैं ना, ये छोटे छोटे फ्री है विथ बॉक्स।
क्या प्राइस है इसका?
ये पड़ेगा एक पीस का 100 रुपया।
और ये बड़ा वाला?
ये बड़ा वाला 1000 रुपया।
ଏତେ ସାରା ଷ୍ଟଲ୍ ଆପଣମାନଙ୍କୁ ବୁଲଉ ବୁଲଉ କେତେବେଳେ ପୁରା ଏକ୍ଜିବିସନ୍ଟା ମୁଁ ବୁଲିଗଲି, ବିଲକୁଲ ବି ଜାଣିପାରିଲି ନାହିଁ। ଆଉ ଲାଷ୍ଟରେ ଆସି ପହଞ୍ଚି ଯାଇଛି ଫୁଡ଼୍ କୋର୍ଟରେ। ହେଲେ ଆଜି ଯେହେତୁ ଇନାଗୁରାଲ୍ ଡେ, ତେଣୁ ଫୁଡ଼୍ କୋର୍ଟ ତ ଏବେ ସଜେଇ ହେଉଛି। ତା ଭିତରେ ମୋର ନଜର ପଡ଼ିଗଲା ଆମ ସୁଭଦ୍ରା ମାଆମାନଙ୍କର ହାତ ତିଆରି ରାଗି ଆଉ ମିଲେଟ୍ର ବିଭିନ୍ନ ପ୍ରକାରର କୁକିଜ୍ ଆଉ ସ୍ନାକ୍ସ ଗୁଡ଼ିକ ଉପରେ। ତ ଯଦି ଆପଣମାନେ ଚାହୁଁଛନ୍ତି, ଏଇସବୁ ହେଲ୍ଦି ଆଉ ଟେଷ୍ଟି ସ୍ନାକ୍ ଗୁଡ଼ିକ ମଧ୍ୟ ଆପଣମାନଙ୍କ ସହିତ କିଣିକି ଏଇଠୁ ନେଇପାରିବେ। ଆଉ ହଁ, ସବୁଦିନ ସନ୍ଧ୍ୟାବେଳେ ଏଇଠି କଲଚରାଲ୍ ପ୍ରୋଗ୍ରାମ୍ ମଧ୍ୟ ଅନୁଷ୍ଠିତ ହେବ, ଯେଉଁଥିରେ ଆପଣମାନେ ବିଭିନ୍ନ ରାଜ୍ୟର ଲୋକନୃତ୍ୟ, ଲୋକକଳା ସେସବୁର ଆନନ୍ଦ ଉଠାଇ ପାରିବେ। ଯଦି ଆପଣମାନଙ୍କ ସହିତ ଛୋଟ ପିଲା ଅଛନ୍ତି, ତାହେଲେ ତାଙ୍କ ପାଇଁ ମଧ୍ୟ ଏଠି ବହୁତ ବଢ଼ିଆ ବ୍ୟବସ୍ଥା ଅଛି। ଗୋଟେ ଛୋଟ ଗେମ୍ ଜୋନ୍ ମଧ୍ୟ ଏଇଠି ଓପନ୍ ହେଇଛି, ଯେଉଁଠି ଆପଣମାନଙ୍କର ପିଲାମାନେ ମଧ୍ୟ ଖେଳିପାରିବେ। ଆଉ ରଥଯାତ୍ରା ଆଉ ଗୋଟେ ସୁନ୍ଦର ୱିକେଣ୍ଡ ଆପଣମାନେ ଏଇଠି ଶିଳ୍ପ ସମାଗମ ମେଳା 2025ରେ ପୁରା ବଢ଼ିଆ ଭାବରେ ସେଲିବ୍ରେସନ୍ କରିପାରିବେ। ତ ଜଲ୍ଦି ଜଲ୍ଦି ଆସିଯାଆନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।